ରାଜସ୍ୱ ନିରୀକ୍ଷକ ରାକେଶ କୁମାର ହୋତା ଏବଂ ତହସିଲଦାର ଗଣ୍ଡାରାମ ଖମାରୀ ବୃନ୍ଦାବନ ମହଲାଙ୍କୁ ନ୍ୟାୟ ଦେବାରେ ନିଷ୍କ୍ରିୟତା। ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଆମେ କଣ ସତରେ ସ୍ୱାଧୀନ କି? ସ୍ୱାଧୀନତାର 10 ଦଶନ୍ଧି ପରେ କାହିଁକି ଏବଂ କଣ ପାଇଁ ବୃନ୍ଦାବନ ମହଲାଙ୍କୁ ନ୍ୟାୟ ମିଳୁନାହିଁ? ବୃନ୍ଦାବନ ମହଲାଙ୍କୁ ନ୍ୟାୟ ଦେବାରେ ସ୍ଥାନୀୟ ତହସିଲଦାର ଗଣ୍ଡାରାମ ଖମାରୀ ଏବଂ ରାଜସ୍ୱ ନିରୀକ୍ଷକ ରାକେଶ କୁମାର ହୋତା ରାଜସ୍ୱ ବିଭାଗ ଓଡ଼ିଶା ସରକାରଙ୍କୁ କାହିଁକି ବଦନାମ କରୁଛନ୍ତି? ସ୍ଥାନୀୟ ରାଜନେତା ଏବଂ ତହସିଲଦାର ଗଣ୍ଡାରାମ ଖମାରୀ ଏବଂ ରାଜସ୍ୱ ନିରୀକ୍ଷକ ରାକେଶ କୁମାର ହୋତାଙ୍କ ମଧ୍ୟରେ ଭିତିରି କାରବାର କିଛି ମୋଟା ଅଙ୍କରେ ଚାଲିଛି କି? ତହସିଲଦାର ଗଣ୍ଡାରାମ ଖମାରୀ ଏବଂ ରାଜସ୍ୱ ନିରୀକ୍ଷକ ରାକେଶ କୁମାର ହୋତା 5ଟି ସଚିବଙ୍କ ଶାସନର ବ୍ୟବସ୍ଥାକୁ କଳଙ୍କିତ କରୁଛନ୍ତି କାହିଁକି? ବୃନ୍ଦାବନ ମହଲାଙ୍କ ନ୍ୟାୟ ପାଇବା ବଡ଼ ନା ରାଜନେତାଙ୍କ ଛତ୍ରଛାୟା ତଳେ ରହି ତହସିଲଦାର ଗଣ୍ଡାରାମ ଖମାରୀ, ରାଜସ୍ୱ ନିରୀକ୍ଷକ ରାକେଶ କୁମାର ହୋତା ଗୋଲାମଗିରି ହୋଇ ରହିବା ଭଲ? ମାନ୍ୟବର ବିଧାୟକ ପ୍ରଦୀପ ନାୟକ ଏହି ପ୍ରଶ୍ନର ଉତ୍ତର ରଖିବେ କି? କଳାହାଣ୍ଡି ଜିଲ୍ଲାର କେସିଙ୍ଗା ଏନ୍ଏସି ଅନ୍ତର୍ଗତ ଗୌତିଆପଡ଼ା ୱାର୍ଡ ନମ୍ବର 6ର ବୃନ୍ଦାବନ ମହଲା ନାମକ ଜଣେ ବ୍ୟକ୍ତି ଜାଗାବାଡ଼ିକୁ କେନ୍ଦ୍ର କରି ଏକ ଅଭିଯୋଗ କରିଅଛନ୍ତି। ସୂଚନାରୁ ପ୍ରକାଶ ଯେ ଅଭିଯୋଗକାରୀ ବୃନ୍ଦାବନ ମହଲାଙ୍କ ନିଜସ୍ୱ ଜାଗାର ଖାତା ନମ୍ବର 180/610, ପ୍ଲଟ ନମ୍ବର 297/1016/928, ଏରିଆ 0.050 ଡିସିମିଲ ଏବଂ ଖାତା ନମ୍ବର 180/307, ପ୍ଲଟ କିସମ ଘରବାରି ପ୍ଲଟ ଉପରେ ବେଆଇନ ଭାବରେ ଉକ୍ତ ଗ୍ରାମର ଦ୍ୱିତୀୟ ପକ୍ଷ ଗୌତମ ଭୋଇ, ସୁରେନ୍ଦ୍ର ଭୋଇ, ପୁରନ୍ଦର ଭୋଇ ଜୋର ଜବରଦସ୍ତ ଭାବେ ବାଡ଼ ବା ପାଚେରୀ ନୂତନ ଅର୍ଦ୍ଧ ନିର୍ମିତ ଗୃହକୁ ସମ୍ପୂର୍ଣ୍ଣ ଭାବେ ନିର୍ମାଣ କରି ଆସୁଅଛନ୍ତି, ଯାହା ଫଳରେ ଅଭିଯୋଗକାରୀ ବୃନ୍ଦାବନ ମହଲା ଉକ୍ତ ପ୍ଲଟ ଉପରେ 144 ସିଆରପିସି ଧାରା ଠାରୁ ଜିଲ୍ଲାରୁ ଜିଲ୍ଲାପାଳଙ୍କ ଠାରୁ ରାଜସ୍ୱ ବିଭାଗ ଓଡ଼ିଶା ସରକାରଙ୍କୁ ଗୁହାରି କରିଥିଲେ ମଧ୍ୟ ତା ଅଦ୍ୟାବଧି ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରୁନାହିଁ। ଯାହା ଫଳରେ ରାଜସ୍ୱ ବିଭାଗ ଓଡ଼ିଶା ସରକାରଙ୍କର ପତ୍ର ସଂଖ୍ୟା ନମ୍ବର 30182 ତା 9/11/2020 ରିକରେ କଳାହାଣ୍ଡି ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ କରାଯାଇଥିଲା। କିନ୍ତୁ ତହସିଲଦାର ଗଣ୍ଡାରାମ ଖମାରୀ ରାଜସ୍ୱ ବିଭାଗ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶକୁ ମାନିବାରେ କାହିଁକି ଟାଳଟୁଳ ନୀତି ଅବଲମ୍ବନ କରୁଅଛନ୍ତି, ଯାହା ଫଳରେ ଅଭିଯୋଗକାରୀ ବୃନ୍ଦାବନ ମହଲାଙ୍କ ନିଜସ୍ୱ ଜାଗା ଉପରେ ବେଆଇନ ଭାବେ ଉକ୍ତ ଗ୍ରାମର ବ୍ୟକ୍ତିମାନେ ଜୋର ଜବରଦସ୍ତ ଭାବେ ବାଡ଼ ବା ପାଚେରୀ ଗୃହ ନିର୍ମାଣକୁ ସମ୍ପୂର୍ଣ୍ଣ କରିଅଛନ୍ତି। ତା ଉପରେ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ କଣ ପାଇଁ କାର୍ଯ୍ୟାନୁଷ୍ଠାନ ହୋଇପାରି ନାହିଁ? ଉକ୍ତ ସମ୍ପର୍କରେ ସାଇସତ୍ୟ ନ୍ୟୁଜର ପୂର୍ବ ସଂସ୍କରଣରେ ଖବର ପ୍ରକାଶିତ ହେଲା ପରେ ବି ମଧ୍ୟ ତା କାହିଁକି କାର୍ଯ୍ୟାନୁଷ୍ଠାନ ହୋଇପାରି ନାହିଁ, ତାହା ମଧ୍ୟ ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଛି। ଏଠି ସାଧାରଣରେ ପ୍ରଶ୍ନ ଉଠେ ଯେ ବୃନ୍ଦାବନ ମହଲା ନ୍ୟାୟ ପାଇନଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଚୁପ୍ କାହିଁକି? ରାଜସ୍ୱ ବିଭାଗ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶକକୁ ରାଜସ୍ୱ ନିରୀକ୍ଷକ ରାକେଶ କୁମାର ହୋତା ଏବଂ ତହସିଲଦାର ଗଣ୍ଡାରାମ ଖମାରୀ କାହିଁକି ଫୁ କରି ଉଡ଼ାଇ ଦେଇଛନ୍ତି? ସ୍ଥାନୀୟ ତହସିଲଦାର ଏବଂ ରାଜସ୍ୱ ନିରୀକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ ନେବ ପ୍ରଶାସନ? ବୃନ୍ଦାବନ ମହଲାଙ୍କୁ ନ୍ୟାୟ ଦେବାରେ ସ୍ଥାନୀୟ ତହସିଲଦାର ଏବଂ ରାଜସ୍ୱ ନିରୀକ୍ଷକ ଯାହା କରିବେ, ପ୍ରଶାସନ ଶୁଣିବା ପାଇଁ ବାଧ୍ୟ କି? ବିକାଶ ଖୋଜିବ, ହିସାବ କରିବ। ସାଇସତ୍ୟ ନ୍ୟୁଜ। ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ରାକେଶ କୁମାର ହୋତା ଏବଂ ତହସିଲଦାର ଗଣ୍ଡାରାମ ଖମାରୀଙ୍କ ନିଷ୍କ୍ରିୟତା ଯୋଗୁଁ ଆଜି ଅଭିଯୋଗକାରୀ ବୃନ୍ଦାବନ ମହଲାଟି ନ୍ୟାୟ ପାଇବାରେ ବଳି ପଡ଼ିଯାଇଛି। ବୃନ୍ଦାବନ ମହଲାଙ୍କୁ ନ୍ୟାୟ ଦେବା ପାଇଁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସାଧାରଣରେ ଦାବି କରାଯାଉଛି। ସାଇସତ୍ୟ ନ୍ୟୁଜର ପୂର୍ବ ସଂସ୍କରଣରେ ବୃନ୍ଦାବନ ମହଲାଟିକୁ ନ୍ୟାୟ ଦେବାରେ ସାଧାରଣରେ ଦାବି କରାଯାଇଥିଲେ ମଧ୍ୟ ଅଦ୍ୟାବଧି କାହିଁକି ନ୍ୟାୟ ଦିଆଯାଉ ନାହିଁ? କାହିଁକି, କଣ ପାଇଁ ଏବଂ କାହା ଇଙ୍ଗିତରେ ତହସିଲଦାର ଶ୍ରୀଯୁକ୍ତ ଗଣ୍ଡାରାମ ଖମାରୀ ଓ ରାଜସ୍ୱ ନିରୀକ୍ଷକ ରାକେଶ କୁମାର ହୋତା ନୀରବ ହୋଇ ବସି ରହିଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଛି। ଆମେ ସାଧାରଣରେ ଶୁଣିବାକୁ ପାଉଅଛୁ ଯେ ରାଜସ୍ୱ ନିରୀକ୍ଷକ ରାକେଶ କୁମାର ହୋତା କହୁଅଛନ୍ତି ଯେ ଗଣମାଧ୍ୟମରେ ଖବର ପ୍ରସାରିତ ହେଲା ପରେ ବି ମଧ୍ୟ ଆମର କୌଣସି କିଛି କେହି କରିପାରିବେ ନାହିଁ ଏବଂ କହୁଅଛନ୍ତି ଯେ ଉପର ମହଲରେ ତାଙ୍କର କୁଆଡ଼େ ହାତ ଅଛି ବୋଲି, ଯାହା କରିଲେ ବି କିଛି ହେବ ନାହିଁ ବୋଲି ବାହାସ୍ଫୋଟ ମାରୁଛନ୍ତି। ତେଣୁକରି ଆମେ କଣ ସାଧାରଣରେ ମାନି ନେବୁ ଯେ ସ୍ଥାନୀୟ ରାଜନେତାଙ୍କ ଛତ୍ର ଛାୟା ତଳେ ରହି ତହସିଲଦାର ଶ୍ରୀ ଗଣ୍ଡାରାମ ଖମାରୀ ଏବଂ ରାଜସ୍ୱ ନିରୀକ୍ଷକ ରାକେଶ କୁମାର ହୋତାଙ୍କ ମଧୁଚନ୍ଦ୍ରିକାରେ ଦ୍ୱିତୀୟ ପକ୍ଷଙ୍କୁ ବେଆଇନ ଭାବରେ ଜୋର ଜବରଦସ୍ତ ଘର, ବାଡ଼ ବା ପାଚେରୀ ନିର୍ମାଣ କରିବାକୁ ପ୍ରଶ୍ରୟ ଦିଆଯାଉଅଛି କି, ତାହା ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଅଛି। ତହସିଲଦାର ଗଣ୍ଡାରାମ ଖମାରୀ ଏବଂ ରାଜସ୍ୱ ନିରୀକ୍ଷକ ରାକେଶ କୁମାର ହୋତା ଅଭିଯୋଗକାରୀ ବୃନ୍ଦାବନ ମହଲାଙ୍କୁ ନ୍ୟାୟ ଦେବାରେ କାହିଁକି ନିଷ୍କ୍ରିୟତା ଅବଲମ୍ବନ କରୁଅଛନ୍ତି, ତାହା ମଧ୍ୟ ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଅଛି। ଅଭିଯୋଗକାରୀ ବୃନ୍ଦାବନ ମହଲାଙ୍କ ନିଜସ୍ୱ ଜାଗା ଉପରେ ବେଆଇନ ଭାବେ ଦ୍ୱିତୀୟ ପକ୍ଷ ଯଥା ଉକ୍ତ ଗ୍ରାମର ସୁରେନ୍ଦ୍ର ଭୋଇ, ପୁରେନ୍ଦ୍ର ଭୋଇ, ଗୌତମ ଭୋଇ ଜୋର ଜବରଦସ୍ତ ଭାବେ କାହା ସାହସ ବଳରେ ବେଆଇନ କାର୍ଯ୍ୟ କରିଅଛନ୍ତି, ତାହା ମଧ୍ୟ ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଛି। ଅଭିଯୋଗକାରୀ ବୃନ୍ଦାବନ ମହଲା ସ୍ଥାନୀୟ ରାଜସ୍ୱ ନିରୀକ୍ଷକ, ତହସିଲଦାର, ଜିଲ୍ଲାର ଜିଲ୍ଲାପାଳ ଏବଂ ଓଡ଼ିଶା ସରକାରଙ୍କ ପର୍ଯ୍ୟନ୍ତ ଉପଜିଲ୍ଲାପାଳଙ୍କ ନିକଟରେ 144 ଧାରାରେ ଅଭିଯୋଗ କରିଥିଲେ ମଧ୍ୟ ତା ଦ୍ୱିତୀୟ ପକ୍ଷ ଉକ୍ତ ଗ୍ରାମର ସୁରେନ୍ଦ୍ର ଭୋଇ, ପୁରେନ୍ଦ୍ର ଭୋଇ, ଗୌତମ ଭୋଇ କେମିତି ବୃନ୍ଦାବନ ମହଲାଙ୍କ ନିଜସ୍ୱ ଜାଗା ଉପରେ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ଘର, ବାଡ଼ ବା ପାଚେରୀ ନିର୍ମାଣ କାମ ସମ୍ପୂର୍ଣ୍ଣ ହୋଇଗଲା? ଉକ୍ତ ସମୟରେ ସରକାରୀ ବାବୁମାନେ କାହା ଇଙ୍ଗିତରେ ଚୁପ୍ ହୋଇ ବସି ରହିଥିଲେ ଏବଂ ଦ୍ୱିତୀୟ ପକ୍ଷକୁ ବେଆଇନ ଭାବରେ କାର୍ଯ୍ୟ କରିବା ପାଇଁ ପ୍ରଶ୍ରୟ ଦିଆଯାଇଥିଲା, ତାହା ସାଧାରଣରେ ମଧ୍ୟ ପ୍ରଶ୍ନବାଚକ ସୃଷ୍ଟି କରୁଛି। ତେଣୁକରି ବେଆଇନ ଭାବରେ କାର୍ଯ୍ୟକୁ ତୁରନ୍ତ ଅଭିଯୋଗକାରୀ ବୃନ୍ଦାବନ ମହଲାଙ୍କ ନିଜସ୍ୱ ଜାଗା ଉପରେ ଦ୍ୱିତୀୟ ପକ୍ଷ ଯୋଉ ଜୋର ଜବରଦସ୍ତ ଭାବରେ ଘର, ବାଡ଼ ବା ପାଚେରୀ ନିର୍ମାଣ ସମ୍ପୂର୍ଣ୍ଣ ଭାବେ କରିଅଛନ୍ତି, ତାହାକୁ ଜିଲ୍ଲାପାଳ କିମ୍ବା ତହସିଲଦାରଙ୍କ ଦ୍ୱାରା ମାଜିଷ୍ଟ୍ରେଟ ପାୱାର କରାଇ ତାହା ସମ୍ପୂର୍ଣ୍ଣ ଭାଙ୍ଗିବା ପାଇଁ ସାଧାରଣରେ ଦାବି କରାଯାଉଛି। ତେଣୁକରି ଯଦି ଖୁବ୍ ଶୀଘ୍ର ସ୍ଥାନୀୟ ତହସିଲଦାର ଗଣ୍ଡାରାମ ଖମାରୀ ଏବଂ ରାଜସ୍ୱ ନିରୀକ୍ଷକ ରାକେଶ କୁମାର ହୋତା ଅଭିଯୋଗକାରୀ ବୃନ୍ଦାବନ ମହଲାକୁ ନ୍ୟାୟ ନ ଦିଅନ୍ତି, ତେବେ ସାଇ ସତ୍ୟ ନ୍ୟୁଜରେ ରାଜନେତା, ତହସିଲଦାର ଏବଂ ରାଜସ୍ୱ ନିରୀକ୍ଷକଙ୍କ ମଧ୍ୟରେ ଚାଲିଥିବା ମଧୁଚନ୍ଦ୍ରିକାର ମୁଖା ଖୋଲିବ ବୋଲି ସିଧାସଳଖ ଚେତାବନୀ ଦେଉଅଛି।
ଆପଣଙ୍କ ନାଁ ଆଜ୍ଞା?
ବୃନ୍ଦାବନ ମହଲା।
କେନ୍ ଗାଁ ଆଜ୍ଞା?
କେସିଙ୍ଗା।
କାଣା ସମସ୍ୟା ହେଇଛି ଆଜ୍ଞା?
ଆଉ ମୋର ଜାଗାକେ ଜୋର ଜବରଦସ୍ତି ଘର ପ୍ଲଟ୍କେ ଜବରଦସ୍ତି ବାଉଣ୍ଡ୍ରି ଘର ତିଆରି କରୁଛେ। ଆଉ ପୋଲିସ ପାଖେ ଗଲେ ଏଫଆଇଆର ଦେଲେ ବି ଏଫଆଇଆର ନେଇ ଚିହ୍ନବାର। ଆଉ ପ୍ରଶାସନ ଲଗେଇକରି ସେ ବାଉଣ୍ଡ୍ରି ଦେଇକରି ଇଏ କରୁଛେ। ଆଉ ମୁଇଁ 144 କରିସାରିଲା ପରେ ବି ଚିହ୍ନଟ କଲେ, ଚିହ୍ନଟ କଲା ପରେ ବି ଆର୍ ଫଲ୍ସ ରିପୋର୍ଟ ଦେଇକିରି ବାଉଣ୍ଡ୍ରି ନେଇନା ବୋଲିକିରି ରିପୋର୍ଟ ଦେଲା। ଆଉ ଆର୍ କାହାକେ ଇଏ କରବେ, ଆର୍ କିଛି କହିବାଟା ନାଇଁ ନା। ଏବେ ଆମ ତହସିଲଦାର ପାଖେ ଗଲେ ବି ସେ ନେଇ ଶୁଣବା, ଆଉ ସବ୍ କଲେକ୍ଟର ପାଖେ ଗଲେ ବି ନେଇ ଶୁଣବା। ଆଉ ଲାଷ୍ଟ ମୁଇଁ କମିଶନ ପାଖେ କେସ୍ ଫାଇଲ୍ କଲି, ସେନୁ ବି ଲେଟର ହେଲା ସବ୍ କଲେକ୍ଟର ପାଖେ। ଆଉ କଲେକ୍ଟର ସେ ଲେଟର ପଠାଲେ ତହସିଲଦାରକେ, ସେଇଟା ବି ସେ ଲେଟର ଫଲ୍ସ ପଠେଇଛେ ବାଉଣ୍ଡ୍ରି ନେଇନା ବୋଲିକିରି। ଆର୍ ଜୋର ଜବରଦସ୍ତି ସେ ଘର ଆଉ ବାଉଣ୍ଡ୍ରି ତିଆରି କଲା। ଆଉ ମୋର୍ ଜାଗାକେ ସେ ପାଖେ ଆର୍ ସମୟ ନାଇଁ ଦେବାର। ଆର୍ ଉପାୟ କାଣା, ଆର୍ କିଛି ଇଏ ନାଇଁ ହେଲେ ନବୀନ ନିବାସ ପାଖେ ଯାଇକରି ମୁଇଁ ଅନଶନ କରବି। ଆରୁ
ଆଚ୍ଛା, ଆପଣ ଯୋଉ ଜାଗାଟା ବନେଇଛନ୍ତି, ଯୋଉ ଘର ପାଚେରୀ ଦେଇଛନ୍ତି, ସେ ଲୋକଟା କିଏ, ତାର ନାଁ କଣ?
ଗୌତମ ଭୋଇ, ପୁରନ୍ଦର ଭୋଇ, ସୁରେନ୍ଦ୍ର ଭୋଇ, ତିନି ଭାଇ ଜୋର ଜବରଦସ୍ତି ମୋ ଜାଗାକେ ହଡ଼ପ କରୁଛନ୍। ମୁଇଁ ଆଜି 40 ବର୍ଷ ହେଲା କିଣିକିରି ମାଲଗୁଜାରି ବାନ୍ଧୁଛେ, ଜାଗା କନଭର୍ସନ କରିଛେ, ଆଉ ରେକର୍ଡ ପତ୍ର ସବୁ ଆଜି ତକ ମୁଇଁ ମୋର ଜାଗାର ସବୁ ଠିକ ଅଛି। ଆଉ ତହସିଲଦାର ଆଉ ଆର୍ଆଇ ଏଇଟା ସବୁ ନାଟ କରୁଛନ୍।
ଆଚ୍ଛା, ଆପଣ ତହସିଲଦାର ଆପଣ କହିଥିଲେ, ପ୍ରଶାସନ କହିଥିଲେ?
ହଁ, ସବୁ ପ୍ରଶାସନକେ କହିଥିଲି, ସବୁ କହିଥିଲି। ଆଉ ପ୍ରଶାସନ ଥାଇକିରି ଏକା ସେ ବାଉଣ୍ଡ୍ରି ଦେଇଛେ। ଆପଣ ସେ ଫଟୋ ବି ଦେଖନ୍, ପ୍ରଶାସନ ଠିଆ ହଉନି, ପୋଲିସ ଠିଆ ହଉନି, ସେ ବାଉଣ୍ଡ୍ରି ଦେଇଛେ ମୋର ଜାଗା।
ତହସିଲଦାର ଆପଣ କହିଥିଲେ, ତହସିଲଦାର କଣ କହିଲା?
ନାଇଁ, ତହସିଲଦାର ସେ ସବ୍ କଲେକ୍ଟର ଅଫିସରେ ସେ ଅପିଲ କରିଛି। ଅପିଲ ସରିଲା ପରେ ଇଏ ହେବା, ଯାହା ହେବାର ଅଛି ହେବା ବୋଲିକିରି କହିଲା। ଆଉ ସେ ଅପିଲ ତ ଚାଲିଛେ, ସେ ଜୋର ଜବରଦସ୍ତି କେନ୍ତା ଘର ଆଉ ବାଉଣ୍ଡ୍ରି ତିଆରି କରୁଛି ବୋଲେ ଅପିଲ ଚାଲିଲା ଭିତରେ ସେ କିଛି ନାଇଁ କରବାର କଥା। କେସ୍ ଫାଇନାଲ ହେଲା ପରେ ସେ ଯାହା କରବାର ସେ କରତା। ଆଉ ଆମେ ବି ସେ ଜାଗାରେ କେସ୍ ଫାଇନାଲ ହେବା ତ ଆମେ ସେ ପାଖେ ନେଇଯିବା। ଆଉ ତା ଘର ଲାଗିକିରି ଅଛେ, ଆଉ ଆମର ଘର ଦୁରିଆ ଜାଗାରେ ଅଛି। ଆଉ ଜୋର ଜବରଦସ୍ତି ଆମେ ସେ ଜାଗାକେ ଗଲେ ସେ ଝଗଡ଼ା ଝାଟି ଯାହା ପାରିଲା
ଯଦି ଆପଣଙ୍କ କଥା ପ୍ରଶାସନ ଶୁଣୁନାହିଁ, ଆଗାମୀ ଦିନରେ ଆପଣ କଣ କରିବେ?
ଆଉ ଅନଶନ କରିବୁ, ଆଉ କାଣା କରିବୁ? ହଁ, ନବୀନ ନିବାସକେ ନେଇକିରି ଆମେ ଯାହା ହଁ, ଆତ୍ମହତ୍ୟା କରିବୁ, ଆଉ କାଣା କରିବୁ?
ହଉ, ଠିକ ଅଛି। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ନୃପରାଜ ମହଲା, ମୁଇଁ ବୃନ୍ଦାବନ ମହଲାର ଭାଇ।
ଆଚ୍ଛା, କାଣା ସମସ୍ୟା ହେଇଛି ଆଜ୍ଞା?
ସମସ୍ୟା ବୋଲେ ସେ ଜାଗା 40 ବର୍ଷ ହେଲା କିଣା ହେଇଛି, କିନ୍ତୁ ରେକର୍ଡ ପତ୍ର ସବୁ ଅଛି, ଖାଲି ଥିଲା। ଏବେ ସେ ଗୌତମ ଭୋଇ ଆଉ ପୁରନ୍ଦର ଭୋଇ ମାନେ ଜବରଦସ୍ତି ତାଙ୍କର ତିନି ଭାଇ ମିଶିକରି ସେ ଘର ପୁରା ଆଉ ବାଉଣ୍ଡ୍ରି କମ୍ପ୍ଲିଟ୍ କରବାର ଉପରେ ଆମେ ପ୍ରଶାସନକେ କହିକି ହାରିଗଲୁ, ପୋଲିସକେ ବି କହିଲୁ, ଲେଖିକରି ବି ଦେଲୁ। ଆମର ଏଫଆଇଆର ରେଜିଷ୍ଟ୍ରେସନ ଏକା ନାଇଁ କରବାର। ସବ୍ କଲେକ୍ଟର ଅଫିସରେ ଆମେ 144 ବି ଆପ୍ଲାଏ କଲୁ, କିନ୍ତୁ ସବୁ ମାପି ସବୁ ଆମ ଜାଗା ଚିହ୍ନଟ କଲା ପରେ ତାପରେ ସେ ଜାଗାରେ କିଛି ନିର୍ମାଣ କରାଯାଇ ନାହିଁ ବୋଲିକରି ତମ ଆର୍ଆଇ ରିପୋର୍ଟ ଦେଇ ଦେଲା। ରିପୋର୍ଟ ଦେଲା ପରେ 144 ବି ହେଲା ନାହିଁ। ଲାଷ୍ଟକୁ ଆଉ ଭାଇ ଯାଇକି ଆମ ରେଭିନ୍ୟୁ ଡିପାର୍ଟମେଣ୍ଟରେ ବି ଅପିଲ କଲେ, ସାହାଯ୍ୟ ମାଗିଲେ। ସେଇଠୁ ବି ଅର୍ଡ଼ର ହେଲା କଲେକ୍ଟରକୁ କ'ଣ ହେଇଛି ରିପୋର୍ଟ ଦିଅ। କିନ୍ତୁ ତହସିଲଦାର ଆର୍ଆଇ ପୁରା ମୋଟାମୋଟି ପଇସା ଖାଇକିରି ପୁରା ଏଇ ସେ ଜାଗାକୁ ତାକୁ ହ୍ୟାଣ୍ଡ ଓଭର କରିବା ପାଇଁ ଚେଷ୍ଟା ଭିତରେ ଭିତରେ ସବୁ କରୁଛନ୍ତି। ଆଉ ଯଦି ଏମିତି ପ୍ରଶାସନ ଯଦି ନିଜ ରେକର୍ଡ ଜାଗାକୁ ଅନ୍ୟ ଲୋକକୁ ହ୍ୟାଣ୍ଡ ଓଭର କରାଯାଏ, ତାହେଲେ ଇଏ ବିଜେଡି ସରକାର ଆମ ଇଏ କ'ଣ କରୁଛି ସେ ନବୀନ ସରକାର? ଖାଲି କଲେକ୍ଟର କଥା ମାନିକରି ଚଳୁଛୁ ନା ପବ୍ଲିକ କଥା ସେ ଶୁଣିବ?
ଆପଣ ଏଇ ବିଷୟରେ ତହସିଲଦାର କହି, ତହସିଲଦାର କଣ ଆପଣଙ୍କୁ କହିଲେ?
ତହସିଲଦାର କିଛି ନାହିଁ, ସେ ତହସିଲଦାର ନୀରବ ପୁରା। ସେ ଆର୍ଆଇ ପଇସା ଦଉଛି, ଆର୍ଆଇ ହିସାବରେ ସେ ଚାଲୁଛି। ଆର୍ଆଇ ଯାହା କହୁଛି ସେ ତହସିଲଦାର ସେ କଥା ମାନୁଛି। ରାସ୍ତା ନାହିଁ, ରାସ୍ତା ରେକର୍ଡ ଦେଖେଇଛନ୍ତି 40 ଫୁଟ, କିନ୍ତୁ ସେ ଘର ରାସ୍ତା ନାହିଁ।
ଆଚ୍ଛା, ଯଦି ଆପଣ ଯଦି କାମ ନ ହେବ, ତାହେଲେ ଆଗାମୀ ଦିନରେ ଆପଣ କଣ କରିବେ?
ଆଉ ଆଗାମୀ ଦିନରେ ଆମେ ଯାଇକି ଡାଇରେକ୍ଟ ନହେଲେ ଆମେ ନବୀନ ନିବାସରେ ଯାଇକି ଆତ୍ମହତ୍ୟା କରିବୁ। ଆଉ ଉପାୟ କ'ଣ? ସମସ୍ତଙ୍କୁ ତ ଜଣେଇଲୁ, କିଛି ଫଳ ହଉନାହିଁ। ଆଉ ଯଦି ନ ଶୁଣିବେ ବୋଲେ ତା ଭାଇର ତିନି ତିନିଟା ପୁଅ ରହିବେ କୋଉଠି?
ଆଚ୍ଛା, ଠିକ ଅଛି।
କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ସ୍ୱତନ୍ତ୍ର ପ୍ରତିନିଧି ମାଧବ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ